ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳ 23 ଅକ୍ଟୋବରରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏହି ମହାନ ମ୍ୟାଚ୍ ପୂର୍ବରୁ କ୍ରିକେଟ ପଣ୍ଡିତମାନେ ଏବଂ ପୂର୍ବତନ ଭାରତୀୟମାନେ ପ୍ଲେଇଂ 11 ବିଷୟରେ ଏବଂ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ବିଷୟରେ ଅନେକ ଆଲୋଚନା କରୁଛନ୍ତି। ଏଭଳି ପରିସ୍ଥିତିରେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ ମଧ୍ୟ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11 ଚୟନ କରିଛନ୍ତି। ସେ ଏହି ପ୍ଲେଇଂ 11ରେ ରିଷଭ ପନ୍ତ କିମ୍ବା ଆର୍ ଅଶ୍ୱିନଙ୍କୁ ସ୍ଥାନ ଦେଇନାହାନ୍ତି। ଦ୍ରୁତ ବୋଲିଂ ଆକ୍ରମଣରେ ସେ ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କ ସହ ଅର୍ଶଦୀପଙ୍କୁ ବାଛିଛନ୍ତି। ହରଭଜନ ମଧ୍ୟ ହର୍ଷଲ ପଟେଲଙ୍କୁ ପାକିସ୍ତାନ ବିପକ୍ଷ ପ୍ଲେଇଂ 11ରୁ ଦୂରେଇ ରଖିଛନ୍ତି। ଏହି ସମୟ ମଧ୍ୟରେ ଅଶ୍ୱିନଙ୍କୁ ଦଳରେ ଚୟନ ନ କରିବାର କାରଣ ମଧ୍ୟ ହରଭଜନ ସିଂ କହିଛନ୍ତି। ସେ କହିଛନ୍ତି ଯେ ଟି-20 କ୍ରିକେଟରେ ତାଙ୍କ ବ୍ୟାଟିଂ ଉପରେ ଭାରତ ଅଧିକ ନିର୍ଭର କରିପାରିବ ନାହିଁ। ଏଥିସହିତ ଅକ୍ଷର ପଟେଲ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ସହଯୋଗ କରନ୍ତି। ତେବେ ପାକିସ୍ତାନ ବିପକ୍ଷରେ ହରଭଜନ ସିଂ ବାଛିଥିବା ପ୍ଲେଇଂ 11ରେ ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ ଏବଂ ଅକ୍ଷର ପଟେଲ ଏହି ଦଳରେ ଅଛନ୍ତି। ୟୁଜି ଚହଲ ଏହାପରେ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି ଏହି ଦଳର ଅଂଶ ଅଛନ୍ତି।